ଓଡ଼ିଶାରେ ପ୍ରଥମ ଥର ଡ୍ରୋନ୍ ଯୋଗାଇବ ସ୍ୱାସ୍ଥ୍ୟସେବା। ଜରୁରୀକାଳୀନ ସ୍ଥିତି ହେଉ ବା କୌଣସି ଦୁର୍ଗମ ଅଞ୍ଚଳ ହେଉ, ଯେଉଁଠି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଥିବ, ଚଟାପଟ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ଡ୍ରୋନ୍। ସେଥିପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲ ପକ୍ଷରୁ ଏକ ଟ୍ରାଏଲ୍ ରନ୍ ବ୍ୟବସ୍ଥା କରାଯାଇଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ରକ୍ତ ହେଉ ବା ମେଡିସିନ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯୋଗାଇ ଦିଆଯିବ। ଗତକାଲି ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ଟ୍ରାଏଲ୍ ରନ୍ ସଫଳ ହୋଇଛି। ଦୀର୍ଘ 60ରୁ 70 କିଲୋମିଟର ରାସ୍ତାକୁ ଅତିକ୍ରମ କରି ସଫଳ ହୋଇଛି ଡ୍ରୋନ୍ କ୍ୟାମେରା। ଭୁବନେଶ୍ୱର ଏମ୍ସ ମେଡିକାଲରୁ ଏକ ରକ୍ତ ୟୁନିଟ୍ ପ୍ୟାକେଟ୍ ଧରି ଟାଙ୍ଗୀ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲା ଡ୍ରୋନ୍ କ୍ୟାମେରାଟି। ପୁଣି ଟାଙ୍ଗୀ ସରକାରୀ ମେଡିକାଲରୁ ଆଉ ଏକ ୟୁନିଟ୍ ରକ୍ତ ଧରି ଡ୍ରୋନ୍ କ୍ୟାମେରା ଭୁବନେଶ୍ୱରରେ ପହଞ୍ଚିବାର ସଫଳତା ପାଇଛି ବୋଲି ଟାଙ୍ଗୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।